आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିବାର କାରଣ କ'ଣ? ଏମିତି ତ ନୁହଁ ସମ୍ଭବ ଆଉ ବଂଶ ଉପରେ କିଛି ଗୋଟେ ବିପଦ ଆସୁଛି, ସେ ଜଣଙ୍କର କିଛି ଗୋଟେ ଅସୁବିଧା ହେଇନି ତ? ମୁଁ ତ ଏଠି ଆଶ୍ରମରେ ନିରାପଦରେ ଅଛି, ଆଉ ମୁଁ ଏଠି ଅଛି ବୋଲି ଭବାନୀ ପାହାଡ଼ ସିଂ କି ଅନ୍ୟ କେହି କିଛି ବି ଜାଣିନାହାନ୍ତି। ବଂଶ, ସମ୍ଭବ, ଆରେ ତମ ଦି ଜଣଙ୍କୁ ଏଠି ଏମିତି କିଏ ବାନ୍ଧିଛି? କଣ ହେଇଛି କୁହ ମତେ।
ସିଏ।
ଆପଣ ଏଠି ଏମାନଙ୍କୁ ବାନ୍ଧିଛନ୍ତି? ଆପଣ ଜାଣିଛନ୍ତି ତ ଇଏ କିଏ? ଇଏ ହଉଛି ମୋ ଝିଅ ବଂଶ, ଆଉ ଇଏ ମୋ ଝିଅ। ମାମା, ମାମା, ଛାଡ଼ି ଦିଅ, ଛାଡ଼ ମୋ ମାମାଙ୍କୁ। କଣ ହଉଛି ଇଏ? ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମୋ ଝିଅ ପାଖକୁ ମତେ ଯିବାକୁ ଦିଅ, ଛାଡ଼। ନାଇଁ, ସେମିତି କିଛି ବି କରିବେନି, ମୋ କଥା ଶୁଣ, ଛାଡ଼ ମତେ। ଏସବୁ କାହିଁକି କରୁଛନ୍ତି ଆପଣ? ଛାଡ଼। ମାମା, ବଞ୍ଚାଅ ମାମା। ନାଇଁ ମାମା, ପ୍ଲିଜ। ଛାଡ଼। ବଂଶ! ନାଇଁ, ନାଇଁ, ଆପଣ ଏ କଣ କରିବାକୁ ଯାଉଛନ୍ତି? ନାଇଁ, ଆପଣ ସେମିତି କିଛି ବି କରିପାରିବେନି। ଛାଡ଼ି ଦିଅ, ଛାଡ଼ି ଦିଅ ତାଙ୍କୁ, ଛାଡ଼।
ନାଇଁ, ନାଇଁ।
ନା। ଗୁରୁଦେବଙ୍କୁ ନେଇ ମୁଁ ଏମିତି ଗୋଟେ ସ୍ୱପ୍ନ କ'ଣ ପାଇଁ ଦେଖିଲି? ସିଏ ତ ସବୁବେଳେ ମୋତେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ମୁଁ କେମିତି ଶୀଘ୍ର ଭଲ ହେବି ସେଥିପାଇଁ ଅନେକ ପ୍ରକାର ଚେଷ୍ଟା କରୁଛନ୍ତି। ଏମିତିକି ଭବାନୀ ପାହାଡ଼ ସିଂଙ୍କୁ ମୁଁ କେମିତି ଟକ୍କର ଦେଇ ତାଙ୍କ ଅନ୍ୟାୟକୁ ସାମ୍ନା କରିପାରିବି, ତାଙ୍କ କବଳରୁ ବଂଶକୁ କେମିତି ରକ୍ଷା କରିବି, ସେଥିପାଇଁ ବି ସିଏ ମୋତେ ଅନେକ ଟ୍ରେନିଂ ଦେଉଛନ୍ତି। ନିଜକୁ ନୂଆ କରି ଗଢ଼ିବା ବି ଶିଖାଉଛନ୍ତି। ତାପରେ ବି ଗୁରୁଦେବଙ୍କ ବିଷୟରେ ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିବାର କାରଣ କ'ଣ? ଏମିତି ତ ନୁହଁ ସମ୍ଭବ ଆଉ ବଂଶ ଉପରେ କିଛି ଗୋଟେ ବିପଦ ଆସୁଛି, ସେ ଜଣଙ୍କର କିଛି ଗୋଟେ ଅସୁବିଧା ହେଇନି ତ? ମୁଁ ତ ଏଠି ଆଶ୍ରମରେ ନିରାପଦରେ ଅଛି, ଆଉ ମୁଁ ଏଠି ଅଛି ବୋଲି ଭବାନୀ ପାହାଡ଼ ସିଂ କି ଅନ୍ୟ କେହି କିଛି ବି ଜାଣିନାହାନ୍ତି। ଭବାନୀ ପାହାଡ଼ ସିଂ ଜାଣିଲେ ବି ସିଏ ମୋର କ୍ଷତି କରିବାର କିଛି ସମ୍ଭାବନା ବି ନାହିଁ। କିନ୍ତୁ ସେ ଦି ଜଣ ତ ଘରେ ଥିବେ, ତେଣୁ ସୁଯୋଗ ଦେଖି ଭବାନୀ ପାହାଡ଼ ସିଂ ତାଙ୍କର କ୍ଷତି ହେଲା ଭଳିଆ କିଛି ବି କରିଦିଅନ୍ତି। ହଁ, କିଛି ବି କରିପାରନ୍ତି। ନା, ମୋ ମନଟା କାହିଁ ଭାରି ବ୍ୟସ୍ତ ଲାଗୁଛି। ମୁଁ ଏବେ ହିଁ ବଂଶ ପାଖକୁ ଯିବି। ଆଜି ମୋତେ ଯିଏ ଯେତେ ଯାହା କହିଲେ ବି ମୁଁ କାହା କଥା ଶୁଣିବିନି। ମୁଁ ମୋ ଝିଅ ପାଖକୁ ଯିବି। ହଁ, ଯିବି।
ତୁମେ କୁଆଡ଼େ ବାହାରିଛ ପ୍ରିୟା?
ଗୁରୁଦେବ, ମୁଁ ଏବେ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି କି ମୋ ଝିଅ ଉପରକୁ କିଛି ଗୋଟେ ବିପଦ ଆସିପାରେ, ସେଥିପାଇଁ ମୁଁ ଏବେ ହିଁ ତା ପାଖକୁ ଯିବି। ମୋ ଝିଅକୁ ମୁଁ ଏବେ ହିଁ ଯାଇକି ଦେଖା କରିବି।
ତୁମେ ଏବେ ବହୁତ ଦୁର୍ବଳ ଅଛ ପ୍ରିୟା। ତୁମକୁ କ'ଣ ଲାଗୁଛି, ସତରେ ଯଦି କେହି ତୁମ ଝିଅର କ୍ଷତି କରିବାକୁ ଚାହୁଁଥାଏ, ତୁମକୁ ଲାଗୁଛି ତୁମେ ଏଇ ଅବସ୍ଥାରେ ତୁମ ଝିଅର ରକ୍ଷା କରିପାରିବ? ନିଜ ଝିଅକୁ ସେ ଶତ୍ରୁ ହାତରୁ ବଞ୍ଚେଇ ପାରିବ?
ହଁ, ପାରିବି। ଆଜି ପର୍ଯ୍ୟନ୍ତ ମୋ ଝିଅ ଉପରକୁ ଯାହା ବି ବିପଦ ଆସିଛି, ମୁଁ ସବୁ ବିପଦରୁ ତାକୁ ରକ୍ଷା କରିଛି। ଏବେ ତେଣୁ ଏ ଶାରୀରିକ ଦୁର୍ବଳତା ମତେ ମୋ ଝିଅକୁ କୌଣସି ବିପଦରୁ ରକ୍ଷା କରିବାରୁ ଅଟକେଇ ପାରିବନି। ଆରେ ଗୁରୁଦେବ!
ଦେଖିଲ, ଏବେ ନିଜେ ନିଜକୁ ରକ୍ଷା କରିବାର ଶକ୍ତି ତୁମ ପାଖରେ ନାହିଁ, ଆଉ ଏଇ ଅବସ୍ଥାରେ ତୁମେ ତୁମ ଝିଅକୁ ରକ୍ଷା କରିବା ପାଇଁ ବାହାରିଛ। ତୁମେ ବୋଧେ ତୁମ ଶତ୍ରୁକୁ ଠିକରେ ଚିହ୍ନି ପାରିଲନି ପ୍ରିୟା। ତୁମେ ବୁଝିନ ଯେ ସିଏ କେତେ ଶକ୍ତିଶାଳୀ। ମନେ ପକାଅ, ପ୍ରଥମେ ତୁମ ଛାତିରେ ଗୁଳି ବାଜିଥିଲା ଆଉ ତାପରେ ତୁମକୁ ମାଟି ଖୋଳି ପୋତି ଦିଆଯାଇଥିଲା। କ'ଣ ତୁମେ ସେତେବେଳେ ନିଜକୁ ରକ୍ଷା କରିପାରିଥିଲ? ନାଇଁ ନା? ତାହେଲେ ଏବେ କେମିତି ଭାବିଛ ଯେ ତୁମେ ତୁମର ଏ ଅବସ୍ଥାରେ ଯାଇ ତୁମ ଝିଅକୁ ରକ୍ଷା କରିବ ବୋଲି? କେମିତି ତୁମର ଆପଣା ଲୋକଙ୍କୁ ସୁରକ୍ଷା ଦେଇପାରିବ ବୋଲି ତୁମେ ଚିନ୍ତା କରୁଛ?
ମୁଁ ନିଜକୁ ବହୁତ ଅସହାୟ ମନେ କରୁଛି ଗୁରୁଦେବ। ମତେ ଲାଗୁଛି ମୋ ଶରୀର ଦୁର୍ବଳ ହେବା ସାଙ୍ଗେ ସାଙ୍ଗେ ମୋ ମନଟା ବି ଦୁର୍ବଳ ହେଇଯାଇଛି।
ନାଇଁ ପ୍ରିୟା, ନାଇଁ, ତୁମେ ଏମିତି ଦୁର୍ବଳ ହେଇପଡ଼ିଲେ ହବନି। ମନକୁ ତୁମର ଲୁହା ଭଳି ଶକ୍ତ ଓ ମଜବୁତ କରିବାକୁ ପଡ଼ିବ। ନିଜକୁ ଏପରି ପ୍ରସ୍ତୁତ କରିବାକୁ ପଡ଼ିବ ପ୍ରିୟା, ଯେମିତି କୌଣସି ଶତ୍ରୁ ତୁମର ସାମ୍ନା କରିପାରିବନି। ତୁମ ପ୍ରତି ଆଜି ଯାଏଁ ଯେତେ ସବୁ ଅନ୍ୟାୟ ହେଇଛି ସେ ସବୁକୁ ମନେ ପକାଅ ପ୍ରିୟା, ତାପରେ ଦେଖିବ ତୁମ ମନର ଦୁର୍ବଳତା ଦୂରେଇ ଯିବ ଆଉ ଅନ୍ୟାୟ ସହିତ ଲଢ଼ିବା ପାଇଁ ଶକ୍ତି ଓ ସାହସ ତୁମେ ପାଇବ। ଯାହା ତୁମ ପାଇଁ ଠିକ୍ ସେଇଟା ମୁଁ ତୁମକୁ କହିଦେଲି। ଏଣିକି ତୁମ ଇଚ୍ଛା, ତୁମେ ନିଷ୍ପତ୍ତି ନିଅ ଯେ ଏବେ କ'ଣ କରିବ।
ମତେ ମୋ ଝିଅ ବଂଶକୁ ରକ୍ଷା କରିବା ପାଇଁ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୁଁ ବି ହେବି। ସେଥିପାଇଁ ମତେ ଯାହା ବି କରିବାକୁ ହବ ମୁଁ ସେ ସବୁ କିଛି କରିବି। ଭବାନୀ ପାହାଡ଼ ସିଂ, ଏ ପ୍ରିୟା ପାହାଡ଼ ସିଂ ତମ ପାଖକୁ ଫେରୁଛି, ଖୁବ୍ ଶୀଘ୍ର ଫେରୁଛି। ତେଣୁ ତମେ ତାକୁ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିନିଅ। ତମ ଅନ୍ୟାୟର ସାମ୍ରାଜ୍ୟକୁ ଭାଙ୍ଗି, ତମର ସବୁ ଗର୍ବ ଆଉ ଅହଙ୍କାରକୁ ଭାଙ୍ଗି, ତମ ହାତରୁ ସେ ତା ଝିଅକୁ ରକ୍ଷା କରିବାକୁ ତମ ପାଖକୁ ପ୍ରଳୟଙ୍କାରୀ ଝଡ଼ ହେଇକି ଆସୁଛି। ହଁ, ପ୍ରଳୟଙ୍କାରୀ ଝଡ଼। ତମ ହିସାବ ହବ, ତମ ପାପ ଆଉ ଅନ୍ୟାୟର ସବୁ ହିସାବ ହବ। ଅନେକ ଲୋକଙ୍କୁ କନ୍ଦେଇଛ ନା ତମେ? ଏବେ କେବଳ ତମେ କାନ୍ଦିବ। ଆଜି ପର୍ଯ୍ୟନ୍ତ ତମେ ଯାହା ବି ସବୁ କରିଛ ତାର ପ୍ରାପ୍ୟ ହେଉଛି ତମ ପାଇଁ ଲୁହ ଆଉ ଅନୁତାପ।